ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କ'ଣ ଆପଣଙ୍କ ଘରେ ବି ଏମିତି କଳା ଷ୍ଟିଲ୍ ବର୍ତ୍ତନ ଅଛି ଆଉ ଆପଣ ତାକୁ ସଫା କରିବା ପାଇଁ ଚାହୁଁଛନ୍ତି? ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଯେମିତି ଏଇ ବର୍ତ୍ତନଟିକୁ ସଫା କରୁଛି, ଆପଣମାନେ ଠିକ୍ ସେମିତି ସଫା କରନ୍ତୁ। ଦେଖିବେ, ଆପଣଙ୍କର ବି ଯେଉଁ କଳା ଷ୍ଟିଲ୍ ବର୍ତ୍ତନ ଅଛି, ପୁରାପୁରି ଭାବରେ କ୍ଲିନ୍ ହୋଇଯିବ। ତ ଏଠି ସେଥିପାଇଁ ମୁଁ କ'ଣ କ'ଣ ନେଉଛି ଆପଣଙ୍କୁ ଦେଖାଇ ଦେଇଛି। ଗୋଟେ ପୁଡ଼ା ସାମ୍ପୁ ନେଇଛି, ଗୋଟେ ଲେମ୍ବୁ ନେଇଛି, ଖାଇବା ସୋଡ଼ା ଗୋଟେ ଚାମଚ ନେଇଛି ଏବଂ ଲୁଣ ନେଉଛି। ଆଉ ଗୋଟେ ଜିନିଷ ନେଇଛି, ଯେଉଁଟା ମୁଁ ଏଠି ଦେଖେଇବା ପାଇଁ ଭୁଲି ଯାଇଛି, କିନ୍ତୁ ଭିଡ଼ିଓଟି ଦେଖିଲେ ଆପଣମାନେ ଜାଣିପାରିବେ। ଏ କଳା ବର୍ତ୍ତନରେ ଏବେ ମୁଁ 2 ଗ୍ଲାସର ପାଣି ଦେଉଛି। 2 ଗ୍ଲାସର ପାଣି ଦେଇକି ଏବେ ଆମେ ତାକୁ କ'ଣ କରିବା ନା ଗରମ କରିନେବା। ତେବେ ଚାଲନ୍ତୁ, ଏ ପାଣିଟିକୁ ଆମେ ଏବେ ଗରମ କରିନେବା। ତ ଏଠି ଦେଖନ୍ତୁ, ପାଣିଟିକୁ ମୁଁ ଗରମ କରି ନେଉଛି। ପାଣିଟି ଭଲ ଭାବରେ ଫୁଟିବା ପର୍ଯ୍ୟନ୍ତ ତାକୁ ଆମେ ଗରମ କରିନେବା। ଏଠି ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ସେଥିରେ ମୁଁ ଗୋଟେ ଚାମଚ ହେବ ଆରାରୁଟ୍ ପାଉଡ଼ର ଦେଉଛି, ଯେଉଁଟାକି ଆମେ ଘରେ ଖାଦ୍ୟରେ ବ୍ୟବହାର କରିଥାଉ। ତ ଏଇ ଜିନିଷଟା ମୁଁ ଦେଖେଇ ନଥିଲି। ଏଇଟା ହେଉଛି ଆରାରୁଟ୍ ପାଉଡ଼ର, ଯେଉଁଟା ମୁଁ ଗୋଟେ ଚାମଚର ଦେଇଛି। ଆଉ ଦେଇସାରିବା ପରେ ତାକୁ ଟିକେ ପାଣିରେ ମୁଁ ଭଲ ଭାବରେ ଗୋଳେଇ ନେଉଛି ଆଉ ତାକୁ ଫୁଟିବା ପାଇଁ ଗୋଟେ ମିନିଟ୍ ପାଇଁ ମୁଁ ଏଠି ଛାଡ଼ି ଦେଉଛି। ଭଲ ଭାବରେ ପାଣି ଫୁଟିବା ପର୍ଯ୍ୟନ୍ତ ଆପଣ ତାକୁ ଫୁଟେଇ ନିଅନ୍ତୁ। ତାପରେ ଏଇଠି ଦେଖନ୍ତୁ, ଗୋଟେ ଚାମଚ ହେବ ଯେଉଁ ଆମେ ଖାଇବା ସୋଡ଼ା ନେଇଥିଲେ, ମୁଁ ତାକୁ ଦେଉଛି। ଖାଇବା ସୋଡ଼ା ଦେଇକି ପୁଣି ତାକୁ ପାଣିରେ ଭଲ ଭାବରେ ଏମିତି ଗୋଳେଇ ନେଇଛି। ଆଉ ପୁଣି ସେ ପାଣିକୁ ଆମେ 1ରୁ 2 ମିନିଟ୍ ପାଇଁ ଟିକେ ଫୁଟିବା ପାଇଁ ଛାଡ଼ିଦେବା, ଭଲ ଭାବରେ ଯେମିତି ପାଣି ଆମର ଫୁଟିଯିବ। ଦେଖିପାରୁଥିବେ, ଏଇଠି ଏଇ ଗରମ ପାଣି ଫୁଟିବାରେ ଯେତେ ସାରା କଳା ଅଛି, ଧୀରେ ଧୀରେ ଛାଡ଼ିବାରେ ଲାଗିଲାଣି। ତେବେ ଚାଲନ୍ତୁ, ଏବେ ପାଣିଟିକୁ ଆମେ ବାହାରକୁ ନେଇଯିବା। ତ ଏଇଠି ଦେଖନ୍ତୁ, ସେଥିପାଇଁ ମୁଁ ଗୋଟେ କଢ଼େଇ ନେଇଛି। ଆଉ କଢ଼େଇରେ ଏବେ ମୁଁ କ'ଣ କରିଛି ନା ସେ ଗରମ ପାଣିକୁ, ଅଧା ଗରମ ପାଣିକୁ ମୁଁ କଢ଼େଇରେ ଦେଇଛି ଏବଂ ତାକୁ ମୁଁ ଏଇଠି ଦେଖନ୍ତୁ, କଳା ହେଇଥିବା ପାତ୍ରକୁ କଢ଼େଇରେ ଏମିତି ବସେଇ ନେଇଛି। କାହିଁକି ନା ପାତ୍ରର ପଛ ସାଇଡ଼୍ ମଧ୍ୟ କଳା ଅଛି, ତ ସେଇ କଳାକୁ ବି ଆମକୁ ସଫା କରିବାର ଅଛି। ତ ସେଥିପାଇଁ ତାକୁ ଆମେ ଗରମ ପାଣିରେ ଏମିତି ଟିକେ ରଖିନେବା। ଗୋଟେ ମିନିଟ୍ ପାଇଁ ଆପଣ ତାକୁ ଗରମ ପାଣିରେ ଏମିତି ଛାଡ଼ି ଦିଅନ୍ତୁ। କେତେ ସାରା କଳା ହେଇଛି ଆପଣମାନେ ଦେଖିପାରୁଥିବେ। ସବୁତକ କଳା ଦେଖନ୍ତୁ ଧୀରେ ଧୀରେ କେମିତି ଛାଡ଼ି ଯାଉଛି। ତ ଏବେ ଦେଖନ୍ତୁ, ଟିକେ ଗରମ ଅଛି। ତ ଏଇଠି ଦେଖନ୍ତୁ, ଯେତେ ବି ସାରା କଳା ଅଛି, ଧୀରେ ଧୀରେ ଏଠି ଛାଡ଼ିବାରେ ଲାଗିଲାଣି। ଏବେ ଚାଲନ୍ତୁ, ତାକୁ ଆମେ ବାହାରକୁ ନେଇ ଆସିବା। ବାହାରକୁ ଆଣିକି ଆମେ ତାକୁ ଟିକେ ଭଲ ଭାବରେ ତାର ସାହାଯ୍ୟରେ ଘଷି ନେବା। ଯେଉଁ ଘରେ ଆମେ ବ୍ୟବହାର କରୁ ତାର ବାସନ ମାଜିବା ପାଇଁ, ସେଇ ତାରରେ ଆମେ ତାକୁ ଟିକେ ହାଲକା ଘଷି ନେବା। ତ ଏଇଠି ଦେଖନ୍ତୁ, ବାସନଟି ଆମର ଟିକେ ଥଣ୍ଡା ହେଇସାରିଛି। ଏବେ ତାକୁ ମୁଁ ଜରି ମାଧ୍ୟମରେ ଘଷି ନେଉଛି। ଏଠି ଦେଖନ୍ତୁ, ମୁଁ କେମିତି ତାକୁ ସଫା କରୁଛି। ଆପଣ ଅଧିକ ପରିଶ୍ରମ କରିକି ତାକୁ ଘଷନ୍ତୁନି, ଧୀରେ ଧୀରେ ଆପଣ ତାକୁ ଘଷିବା ପାଇଁ ଷ୍ଟାର୍ଟ କରନ୍ତୁ। ଦେଖିବେ, ଧୀରେ ଧୀରେ ଯେତେ ବି ସବୁ କଳା ଥିବ, ଧୀରେ ଧୀରେ ଛାଡ଼ିବାରେ ଲାଗିବ। ଆଉ ଯେଉଁଟା ଅଧିକ ପୋଡ଼ି ଯାଇଥିବ, ସେ କଳାକୁ କେମିତି ସଫା କରିବେ ମୁଁ ଆଗକୁ ଦେଖେଇବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଯେମିତି ମୁଁ ସଫା କରୁଛି, ଠିକ୍ ସେମିତି ସଫା କରନ୍ତୁ। ଦେଖିବେ, ଆପଣଙ୍କର ଯେଉଁ ବି କଳା ଷ୍ଟିଲ୍ ବର୍ତ୍ତନ ଅଛି, ଚାହେ ସେ କଢ଼େଇ ହେଉ କିମ୍ବା ଆଉ କିଛି, ସବୁକିଛି ଆପଣଙ୍କର କଳା ପୁରା ଛାଡ଼ିଯିବ ଏବଂ କ୍ଲିନ୍ ହେଇଯିବ। ତ ଏଇଠି ମୁଁ ଯେମିତି ଦେଖାଉଛି ଆପଣଙ୍କୁ, ଠିକ୍ ଆପଣ ସେମିତି କରନ୍ତୁ। ତ ଭଲ ଭାବରେ ଏଇଠି ଦେଖନ୍ତୁ, ହାଲକା ମୁଁ ତାକୁ ଘଷି ନେଉଛି। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ, କେତେ ସାରା କଳା ଏଇଠି ଛାଡ଼ି ସାରିଲାଣି। ତ ଚାଲନ୍ତୁ, ଏବେ ଆମେ ଏହାକୁ ଟିକେ ଘଷି ନେଇକି ଭଲ ଭାବରେ ଧୋଇ ନେବା। ତାପରେ ମୁଁ ଆପଣଙ୍କୁ ଦେଖେଇବି କେତେ କଳା ଏଠି ଥିଲା ଆଉ କେତେ ଛାଡ଼ି ଯାଇଛି। ଆପଣମାନେ ଦେଖିପାରୁଥିବେ, ଭିତରେ କେତେ କଳା ଥିଲା, ଏବେ କେତେ କଳା ଛାଡ଼ି ଯାଇଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ୟାକୁ ଆମେ ଧୋଇ ନେବା। ଆଉ ଧୋଇକି ମୁଁ ଦେଖାଉଛି ଆପଣଙ୍କୁ କେତେ କଳା ଛାଡ଼ିଛି। ଆଉ ଯେଉଁଟା ଅଧିକ ପୋଡ଼ି ଯାଇଛି, ଆପଣମାନେ ଏଠି ଦେଖିପାରୁଥିବେ, ତାକୁ ଆମେ କେମିତି ସଫା କରିବା ଭିଡ଼ିଓଟିରେ ମୁଁ ଆଗକୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ପାଣିରେ ମୁଁ ତାକୁ ଭଲ ଭାବରେ ଟିକେ ଧୋଇ ନେଇଛି। ଧୋଇ ସାରିବା ପରେ ଦେଖନ୍ତୁ, ଅଧା କଳା ଏଥିରୁ ଛାଡ଼ି ସାରିଛି। ଆଉ ଯେଉଁଟା ଅଧିକ ପୋଡ଼ି ଯାଇଛି, ତାକୁ ଏବେ ଆମେ ସଫା କରିବା। ତ ସେଥିପାଇଁ ମୁଁ କ'ଣ କରିଛି ନା ପାଣି ଏଥିରେ ନେଇଯାଉଛି। ଆଉ ପୁଣି ଥରେ ପାଣିକୁ ଆମେ ଚାଲନ୍ତୁ ଗରମ କରିନେବା। ତ ଏଇଠି ଦେଖନ୍ତୁ, ପାଣିକୁ ମୁଁ ଗରମ କରିଦେଉଛି। ପାଣି ଗରମ ହେଲା ପରେ ଏବେ ଆମେ ଯେଉଁ ଗୋଟେ ଲେମ୍ବୁ ନେଇଥିଲେ, ସେଇ ଲେମ୍ବୁକୁ ଏମିତି କାଟି ଦିଅନ୍ତୁ। ଆଉ ଗୋଟେ ଫାଳ ଲେମ୍ବୁ ହିଁ ନିଅନ୍ତୁ। ଗୋଟେ ଫାଳ ଲେମ୍ବୁରେ ଆପଣ ଯେଉଁ ସାମ୍ପୁ ଆମେ ଯେଉଁ ରଖିଥିଲେ, ସେଇ ସାମ୍ପୁକୁ କାଟିକି ସାମ୍ପୁ ଟିକେ ତା ଉପରେ ଦିଅନ୍ତୁ। ତ ଏଠି ଦେଖନ୍ତୁ, ସାମ୍ପୁକୁ ମୁଁ କାଟି ଦେଉଛି। ଆଉ ଏବେ ଆମେ ସାମ୍ପୁକୁ ଲେମ୍ବୁର ଉପରେ ଏମିତି ଦେଇଦେବା। ଦେଇସାରିବା ପରେ ଏବେ ଆମେ ତା ଉପରେ ଗୋଟେ ଚାମଚର ଲୁଣ ଦେବା। ତ ଏଇଠି ଦେଖନ୍ତୁ, ମୁଁ ଲୁଣ ନେଇଛି ଆଉ ଲୁଣକୁ ମୁଁ ତା ଉପରେ ଏମିତି ଦେଇଦେଉଛି। ଦେଇକି ତାକୁ ଟିକେ ଆପଣ ଏମିତି ଘଷି ନିଅନ୍ତୁ।
ଘଷି ସାରିବା ପରେ ଏବେ ଚାଲନ୍ତୁ ଗରମ ପାଣିଟିକୁ ଆମେ ବନ୍ଦ କରିଦେବା। ଆଉ ଏବେ ଏ ଲେମ୍ବୁ ସାହାଯ୍ୟରେ ଆମେ ଏ ପାତ୍ରଟିକୁ ଘଷିକି ସଫା କରିବା। ତ ସେଥିପାଇଁ ଦେଖନ୍ତୁ, ଗରମ ପାଣିକୁ ମୁଁ ନେଇ ଆସିଛି ତଳକୁ। ପୁଣି ଥରେ ଏ ଗରମ ପାଣିକୁ ଆମେ କଢ଼େଇରେ ଦେଇକି ତାକୁ 1 ମିନିଟ୍ ପାଇଁ ପୁଣି ଥରେ ଭିଜେଇକି ରଖିବା ଏ କଳା ହୋଇଥିବା ପାତ୍ରଟିକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଗରମ ପାଣିକୁ ମୁଁ ଏବେ ବାହାରକୁ ନେଇ ଆସିଛି। ଏବେ ଚାଲନ୍ତୁ ଆମେ ତାକୁ କଢ଼େଇରେ ଦେଇକି ଗରମ ପାଣିରେ, ତା ପଛ ସାଇଡ଼୍ରେ ବେଶୀ କଳା ହେଇଛି, ତ ଆମେ ତାକୁ ଗରମ ପାଣି ଦେଇକି ଏମିତି ବସେଇକି 1 ମିନିଟ୍ ପାଇଁ ପୁଣି ତାକୁ ଆମେ ଛାଡ଼ିଦେବା। 1 ମିନିଟ୍ ହେଲା ପରେ ଏବେ ଆମେ ତାକୁ ବାହାରକୁ ନେଇ ଆସିବା। ଆଉ ତାକୁ ଏବେ ଆମେ ଯେଉଁ ଲେମ୍ବୁ ଆମେ ରଖିଥିଲେ, ଲୁଣ ଆଉ ସେମ୍ପୁ ଦେଇକି, ସେଇ ଲେମ୍ବୁ ସାହାଯ୍ୟରେ ଏବେ ଆମେ ଏହାକୁ ସଫା କରିବା। ତ ଏବେ ଦେଖନ୍ତୁ, ଟିକେ ଥଣ୍ଡା ହେଇସାରିଛି। ଏବେ ଚାଲନ୍ତୁ ସେ ଲେମ୍ବୁ ସାହାଯ୍ୟରେ ଆମେ ଏହାକୁ ସଫା କରିନେବା। ତ ଏଠି ଦେଖନ୍ତୁ, ଲେମ୍ବୁକୁ ମୁଁ ଆଣିଛି ଆଉ ଲେମ୍ବୁକୁ ଏବେ ଆମେ ଏଥିରେ ଚିପୁଡ଼ିକି ଘଷି ଘଷିକି ଆମେ ଭଲ ଭାବରେ ଟିକେ ତାକୁ ସଫା କରିନେବା। ଯେମିତି ଯେତେ ବି ସାରା କଳା ଯେଉଁ ଯେଉଁ ଜାଗାରେ ଆପଣଙ୍କର ଅଧିକ ପୋଡ଼ିଯାଇଛି ଆଉ କଳା ଦାଗ ରହିଯାଇଛି, ସେଇ ଜାଗାରେ ଆପଣ ତାକୁ ଭଲ ଭାବରେ ଟିକେ ଘଷି ନିଅନ୍ତୁ। ଏଠି ଦେଖନ୍ତୁ, ମୁଁ କେମିତି ତାକୁ ଘଷି ନେଉଛି। ସେମିତି ଘଷିକି ଆପଣ ତାକୁ ସଫା କରି ନିଅନ୍ତୁ, ଭଲ ଭାବରେ ଟିକେ ଘଷି ନିଅନ୍ତୁ। ଯେତେ ବି ସବୁ କଳା ଅଛି, ଲେମ୍ବୁ ଘଷିବା ଦ୍ୱାରା ଧୀରେ ଧୀରେ ଦେଖିବେ ଛାଡ଼ିବାରେ ଲାଗିବ। ଆଉ ଆପଣ ଏମିତି ଯଦି ସଫା କରିବେ, ତାହେଲେ ଆପଣଙ୍କର ଯେତେ ବି ଷ୍ଟିଲ୍ କଢ଼େଇ ଯେତେ ବି ପୋଡ଼ିଥାଉ ନା କାହିଁକି, ଦେଖିବେ ତାର କଳା ଅଂଶ ସବୁ ଛାଡ଼ିଯିବ ଏବଂ ସେ ସଫା ହେଇଯିବ। ଏବେ ଦେଖନ୍ତୁ, ମୁଁ ତାର ସାହାଯ୍ୟରେ ତାକୁ ଟିକେ ଘଷି ନେଉଛି। ଆପଣମାନେ ମଧ୍ୟ ଲେମ୍ବୁ ଦେଇସାରିବା ପରେ ତାର ବ୍ୟବହାର କରନ୍ତୁ ଏବଂ ତାର ସାହାଯ୍ୟରେ ଧୀରେ ଧୀରେ ତାକୁ ଘଷି ନିଅନ୍ତୁ। ଯେତେ ବି ସାରା କଳା ଅଛି, ସେଇ କଳା ଜାଗାମାନଙ୍କୁ ଟିକେ ଅଧିକ ଭାବରେ ଭଲ ଭାବରେ ଟିକେ ଘଷି ନିଅନ୍ତୁ, ଯେଉଁଟା ଅଧିକ ପୋଡ଼ିଯାଇଛି। ତ ଏଇଠି ଦେଖିପାରୁଥିବେ ମୁଁ କେମିତି ତାକୁ ଘଷି ନେଉଛି। ଆପଣମାନେ ଠିକ୍ ସେମିତି ତାକୁ ଘଷିକି ସଫା କରନ୍ତୁ। ଆଉ ଏଠି ଦେଖିପାରୁଥିବେ, କଳା ଅଂଶ ଯେଉଁ ଥିଲା, ଏବେ ଆମର ଦେଖନ୍ତୁ କେତେ କ୍ଲିନ୍ ହେଇସାରିଛି। ଆଉ ପଛପଟକୁ ମଧ୍ୟ ଆମେ ଠିକ୍ ସେମିତି ହିଁ କ୍ଲିନ୍ କରିବା। ତ ଏଇଠି ଆପଣଙ୍କୁ ମୁଁ ଦେଖାଉଛି ପଛ ସାଇଡ଼୍ ଆମେ କେମିତି ସଫା କରୁଛେ। ଆଗ ସାଇଡ଼୍ ଆପଣମାନେ ଦେଖିପାରୁଥିବେ ପୁରା କ୍ଲିନ୍ ହେଇଯାଇଛି। ଏବେ ଚାଲନ୍ତୁ ପଛ ସାଇଡ଼୍କୁ ଆମେ ଭଲ ଭାବରେ ଟିକେ ତାର ସାହାଯ୍ୟରେ ସଫା କରିନେବା। ଏବେ ଦେଖନ୍ତୁ, ଏଠି ମୁଁ ଭୀମ୍ ଟିକେ ନେଉଛି ଆଉ ଭୀମ୍ ଦେଇକି ଏବେ ମୁଁ ତାକୁ ଭଲ ଭାବରେ ଘଷି ନେଉଛି। ଆପଣମାନେ ଯେଉଁ ବି ବାସନ ମାଜିବା ପାଇଁ ଯେଉଁଟା ବି ୟୁଜ୍ କରୁଛନ୍ତି, ଲିକ୍ୱିଡ଼ ହେଉ କିମ୍ବା ସାବୁନ ହେଉ, ତାକୁ ଦିଅନ୍ତୁ ଏବଂ ତାକୁ ଦେଇକି ଆପଣ ଏମିତି ଟିକେ ଘଷି ନିଅନ୍ତୁ। ଯଦି ଭୀମ୍ ରଖିଛନ୍ତି, ତାହେଲେ ଭୀମ୍ ଦିଅନ୍ତୁ। ଭୀମ୍ ଦ୍ୱାରା ଟିକେ ଭଲ ଭାବରେ ଆମର ବାସନକୁସନ ଭଲ ଭାବରେ ସଫା ହେଇଥାଏ। ତ ଏଠି ମୁଁ ଭୀମ୍ ୟୁଜ୍ କରେ, ତ ମୁଁ ସେଥିପାଇଁ ଭୀମ୍ ଲିକ୍ୱିଡ଼ ନେଇଛି। ଆପଣ ଯେଉଁଟା ବି ୟୁଜ୍ କରୁଛନ୍ତି ନେଲେ ଚଳିବ, ସେମିତି କିଛି ନାହିଁ। ତାକୁ ନେଇକି ଆପଣ ଭଲ ଭାବରେ ଟିକେ ଏମିତି ଘଷି ନିଅନ୍ତୁ। ଆଉ ଯେଉଁ ଜାଗା ଅଧିକ ପଡ଼ିଛି, ତାକୁ ଟିକେ ଭଲ ଭାବରେ ସେଇ ଜାଗାକୁ ଟିକେ ଭଲ ଭାବରେ ଅଧିକ ଟିକେ ଭଲସେ ଘଷିଥାନ୍ତୁ। ଆଉ ଏଇଠି ଆପଣଙ୍କୁ ମୁଁ ଦେଖେଇବି, ଦେଖିବେ କେତେ କ୍ଲିନ୍ ହେଇସାରିଛି। କେତେ ପୋଡ଼ି ପୋଡ଼ି ଯାଇଥିଲା ଆପଣମାନଙ୍କୁ ଷ୍ଟାର୍ଟିଂରେ ମୁଁ ଦେଖେଇଥିଲି, ଆପଣମାନେ ଜାଣିଥିବେ। ଆଉ ଏବେ ଦେଖନ୍ତୁ, ଆମର ଷ୍ଟିଲ୍ ବର୍ତ୍ତନ ଯେଉଁ ପୋଡ଼ି ଯାଇଥିଲା, ଏବେ ସେ କେମିତି ଦେଖାଯାଉଛି ଆପଣମାନେ ଦେଖିପାରୁଥିବେ। ଧୋଇକି ତାକୁ ମୁଁ ଭଲ ଭାବରେ ଆପଣଙ୍କୁ ଦେଖାଉଛି। ଆପଣମାନେ ମଧ୍ୟ ଠିକ୍ ଏମିତି ହିଁ କରନ୍ତୁ, ଦେଖିବେ ଆପଣଙ୍କର ଯେଉଁ ବି ଷ୍ଟିଲ୍ ବର୍ତ୍ତନ ପୋଡ଼ିଯାଇଛି, ଆପଣ ତାକୁ ଏମିତି ସଫା କଲେ ଦେଖିବେ ସିଏ ମଧ୍ୟ ପୁରାପୁରି ଭାବରେ ସଫା ହୋଇଯିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଏଇଠି ଆପଣମାନେ ଦେଖିପାରୁଥିବେ କେତେ କ୍ଲିନ୍ ହେଇସାରିଛି ଆମର ପୋଡ଼ି ଯାଇଥିବା ଷ୍ଟିଲ୍ ବର୍ତ୍ତନଟି। ତ ଆପଣମାନେ ମଧ୍ୟ ଠିକ୍ ଏମିତି କ୍ଲିନ୍ କରନ୍ତୁ, ଦେଖିବେ ନିହାତି ଭାବରେ ଆପଣଙ୍କର ପୋଡ଼ି ଯାଇଥିବା ଷ୍ଟିଲ୍ ବର୍ତ୍ତନ ସଫା ହୋଇଯିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।